ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 26। ଏହା ପୂର୍ବରୁ ଆମର 25ଟି କ୍ଲାସ୍ ସରିଲାଣି। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍, ସବୁ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଚାଲିଯିବେ ସିଟି ଏକ୍ଜାମ୍ର। ସେଠି ଆପଣଙ୍କୁ ଯାହା ବି କ୍ଲାସ୍ ହୋଇଛି, ସମସ୍ତ ଭିଡ଼ିଓ ସେଠି ମିଳିଯିବ। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଆମର କ୍ଲାସ୍ ଚାଲୁଛି। ଅଗଷ୍ଟ 3ରୁ ଆମର ଷ୍ଟାର୍ଟ ହୋଇଛି। 112 ଟଙ୍କା ରହିଛି ପ୍ରାଇସ୍। ଅଫର୍ ଆମର ରହିଛି ଅଗଷ୍ଟ 15 ଯାଏଁ। ଆର ଭିତରେ ଆପଣମାନେ 112 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇପାରିବେ। ଅଗଷ୍ଟ 15 ଠାରୁ ଏହାର ପ୍ରାଇସ୍ ଇନକ୍ରିଜ୍ କରାଯିବ। ତ ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏବେ ନେଇଯାଅ ଅଗଷ୍ଟ 15 ପୂର୍ବରୁ। ଏବଂ ଆମର ମକ୍ ଟେଷ୍ଟ ପ୍ରାଇସ୍ ରହିଛି 99 ରୁପିଜ୍। ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ 99 ରୁପିଜ୍ରେ। ଏହାଦ୍ୱାରା ଆପଣମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି, ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ। ଏବଂ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲା ପରେ ଆପଣମାନଙ୍କର ଏକ୍ଜାମ୍ରେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ସେଇଟା ମଧ୍ୟ ଜାଣିପାରିବେ। ତ ମକ୍ ଟେଷ୍ଟ ଆପଣମାନେ ନେବେ ଏବଂ ଆପ୍ଲିକେସନ୍ ମଧ୍ୟ ଜଏନ୍ ହେଇଯିବେ। ଆପଣମାନଙ୍କ ପାଇଁ ଆମର କୁହାଯାଇଛି ୟୁଟ୍ୟୁବ୍ କ୍ଲାସ୍ ଏବଂ ଆପ୍ଲିକେସନ୍ କ୍ଲାସ୍ ଏବଂ ମକ୍ ଟେଷ୍ଟ, ଏତିକି ଯଦି ଆପଣମାନେ ଦେଉଛନ୍ତି, ଆପଣମାନଙ୍କୁ କେହି ଡିସ୍କ୍ୱାଲିଫାଇ କରିପାରିବେ ନାହିଁ ଏକ୍ଜାମ୍ରେ। ତ ଯାହା କୁହାହେଉଛି ତାକୁ ପାଳନ କରନ୍ତୁ। ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲରେ ଆମର ପାଞ୍ଚଟା କ୍ଲାସ୍ ସରିଲାଣି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଯାଇକି ଦେଖିନେବେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ। ସେ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସେଥିରେ ଯାହା କ୍ଲାସ୍ ହୋଇଛି ତାକୁ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାର ତାର ରହିଛି 2014 ଏବଂ 15 କୋଶ୍ଚିନ୍। 2014 ଏବଂ 15 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା କେବଳ ଓଡ଼ିଆ ଗ୍ରାମାର। 2016 ଏବଂ 2017 ଆମେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଡିସ୍କସନ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦେଶଜ ଶବ୍ଦଟି କେଉଁଠି ଚିହ୍ନାଅ? ଦେଶଜ ଶବ୍ଦ, ଆମେ ଯେଉଁ ଶବ୍ଦକୁ ଆମର ଆପଣମାନେ ଜାଣିଛନ୍ତି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ତତ୍ସମ, ତାପରେ ହେଉଛି ଆମର ଦେଶଜ, ତତ୍ସମ, ତାପରେ ହେଉଛି ଆମର ତଦ୍ଭବ। ତତ୍ସମ, ତାପରେ ହେଉଛି ଆମର ତଦ୍ଭବ, ତାପରେ ଆମର ଦେଶଜ, ତାପରେ ହେଉଛି ଆମର ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏମିତି ହେଉଛି ଆମର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଉତ୍ପତ୍ତି ଅନୁସାରେ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ତତ୍ସମ ଆମେ କାହାକୁ କହିବା ନା, ଯେଉଁ ଶବ୍ଦ ଆମର ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ କ'ଣ କହିବା? ତତ୍ସମ ବୋଲି କହିବା। ଯାହା ଆମର ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କ'ଣ କହିବା? ତଦ୍ଭବ ବୋଲି କହିବା। ଯାହା ଆମର ଆମେ ଯାହାକୁ ୟୁଜ୍ କରୁଛେ ଗାଁ ଗହଳି, ତାକୁ କ'ଣ କହିବା? ଦେଶଜ ଶବ୍ଦ। ବିଦେଶରୁ ଯେଉଁ ଶବ୍ଦ ଆସିଛି, ତାକୁ ଆମେ କହିଥାଉ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦର ଅନ୍ୟ ନାମ କ'ଣ? ଏଇଟା ମନେ ରଖିବେ। ତତ୍ସମ ଶବ୍ଦର ଅନ୍ୟ ନାମ ହେଉଛି ସାଧୁ ଶବ୍ଦ ବା ଏହାକୁ ଆମେ କ'ଣ କହିଥାଉ? ମାର୍ଜିତ ଶବ୍ଦ ବୋଲି କହିଥାଉ। ତତ୍ସମ ଶବ୍ଦର ଅନ୍ୟ ନାମ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି କହିଥାଉ। ତାପରେ ତଦ୍ଭବ ଯେଉଁ ରହିଲା, ତଦ୍ଭବର ଆମର ଅନ୍ୟ ନାମ କ'ଣ ନା ଅପଭ୍ରଂଶ ଶବ୍ଦ। ଅପଭ୍ରଂଶ ଶବ୍ଦ ହେଉଛି ଆମର ତଦ୍ଭବ ଶବ୍ଦର ଅନ୍ୟ ନାମ। ତାପରେ ଆମର ବୈଦେଶିକ ଶବ୍ଦଟା ଆପଣଙ୍କୁ କହିଥିଲି, ସବୁଦିନ ପଢ଼ୁଥିବେ। ସେଥିରେ ଆମର ଯେଉଁ ପାର୍ସୀ, ତୁର୍କୀ, ଆରବୀ, ଫରାସୀ ଶବ୍ଦ ଗୁଡ଼ିକ ଆପଣମାନେ ସବୁଦିନ ପଢ଼ୁଥିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ଆମର ଗୋଟେ ଦେଶଜ ଶବ୍ଦ ଚିହ୍ନ? ନଗର ନା ଆମର ଯନ୍ତାଳ ନା ପପାୟା ନା ଲଗନ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ବି, ଯନ୍ତାଳ। ଯନ୍ତାଳ ଆମର ହେଉଛି ଗୋଟେ ଦେଶଜ ଶବ୍ଦ। ଆପଣ ଜାଣିଛନ୍ତି, ଆମର ଗାଁ ଗହଳିରେ ମଧ୍ୟ ଯନ୍ତାଳ ଏବେ ବି ମଧ୍ୟ ପ୍ରଚଳିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ, ଖ, ଗ, ଘ, ଙ ଏଇ ବର୍ଣ୍ଣ ଗୁଡ଼ିକୁ ଆମର କ'ଣ କୁହାଯାଏ କୁହନ୍ତୁ। ଆର ଆମେ ଫର୍ମୁଲା ଜାଣିଛେ। ଆମେ ଫାଷ୍ଟ ଦେଖିବା ବର୍ଣ୍ଣ ଆମର କେତୋଟି। ବର୍ଣ୍ଣ ହେଉଛି ଆମର କେତୋଟି? 49ଟି ବା କୋଉଠି କୋଉଠି ଆମର 50ଟି ରହିଛି। ଏ ଯେଉଁ 49ଟି ବର୍ଣ୍ଣରେ ଆମର କେତୋଟି ସ୍ୱରବର୍ଣ୍ଣ? 11ଟି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 38ଟି। 50ଟି ଦେଖିବା ଯଦି, 11ଟି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ଏଇ ଯେଉଁ 38ଟି ବ୍ୟଞ୍ଜନ ବର୍ଣ୍ଣ, ଏଠି ଯେଉଁ 39ଟି ବ୍ୟଞ୍ଜନ ବର୍ଣ୍ଣ, ଏଥିରେ ଆମର ହେଉଛି 25ଟି ବର୍ଗୀୟ ବ୍ୟଞ୍ଜନ, 38ଟିରେ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏଥିରେ ଯଦି ଦେଖିବା, ଆମେ ଦେଖିବା 14ଟି ଅବର୍ଗୀୟ ବ୍ୟଞ୍ଜନ ହେଇଯିବ। ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନକୁ ଆଉ କ'ଣ କୁହାଯାଏ ଆମର?
ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଇଥାଏ। ମନେ ରଖିବେ, ଏକୁ ମଧ୍ୟ ଏକ୍ଜାମରେ ପଚାରିଛି। ସ୍ପର୍ଶ ବର୍ଣ୍ଣ ଆପଣଙ୍କୁ ଦେଇଥିବ। ତ ବର୍ଗୀୟ ବ୍ୟଞ୍ଜନ ଅନ୍ୟ ନାମ ସ୍ପର୍ଶ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମର ରହିଲା 25ଟି, ଏ 25ଟିକୁ ପାଞ୍ଚ ଭାଗରେ ବର୍ଗୀକରଣ କରାଯାଇଛି। କ'ଣ କ'ଣ ନା ଆମର କ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏମିତି ହେଇକି ପାଞ୍ଚ ଭାଗରେ ବିଭକ୍ତିକରଣ କରାଯାଇଛି। ଯେମିତି ଆମେ କହିବା ସର୍ଟ ଫର୍ମୁଲାରେ କଚଟ ତପ। ଏହାକୁ କେଉଁ ବର୍ଣ୍ଣ କୁହାଯାଏ? ଆମର ଯେଉଁ କ ବର୍ଗ ରହିଲା, କ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ ନା ଆମର କଣ୍ଠ୍ୟ ବୋଲି କୁହାଯାଇଥାଏ। ମନେ ରଖିବେ। ଚ ବର୍ଗକୁ ଆମର କ'ଣ କୁହାଯାଇଥାଏ? ତାଲବ୍ୟ। ତାଲବ୍ୟ ବୋଲି ଆମର ଚ ବର୍ଗକୁ କୁହାଯାଇଥାଏ। ସବୁ ବର୍ଗରେ ପାଞ୍ଚଟା ଲେଖେ ବର୍ଣ୍ଣ ରହିବ, ଏଇଟା ମନେ ରଖିବେ। ଟ ବର୍ଗକୁ କୁହାଯାଇଥାଏ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ। ତାପରେ ଆମର ଯେଉଁ ରହିଲା ତ ବର୍ଗ, ଆମର ରହିଲା କଚଟ ତପ। ତ ହେଉଛି ଆମର, ତାପରେ ହେଉଛି କତା ମୁଁ ଦ, ଏଇଟା ହେଉଛି ଦନ୍ତ୍ୟ। ତାପରେ ପ ବର୍ଗଟା ହେଉଛି ଓଷ୍ଠ୍ୟ। ମନେ ରଖିବେ, କଚଟ ତପ। ତାପରେ ହେଉଛି ଆମର ଯେଉଁ କଣ୍ଠ୍ୟ ତାଲବ୍ୟ ଦେଖିଲେ, ସବୁଥର ଫାଷ୍ଟ ଦେଖନ୍ତୁ, ଏଥିରେ କ ରହିଲା, ଏଥିରେ ତା ରହିଲା, ଏଥିରେ ମୁଁ ରହିଲା, ଏଥିରେ ଦ ରହିଲା, ଏଥିରେ ଓ ରହିଲା। ଏମିତି ମନେ ରଖିବେ, କଚଟ ତପ କତା ମୁଦା ଓ, ଏଇଟା ହେଉଛି ସର୍ଟ ଫର୍ମୁଲା। ଆମକୁ ଏଠି ପଚାରିଛି କ ଯେଉଁ ରହିଛି, କ ବର୍ଗରେ ଆମର ପାଞ୍ଚଟା ବର୍ଣ୍ଣ ଆସୁଛନ୍ତି, କ, ଖ, ଗ, ଘ, ଙ। ଏହାକୁ ଆମର କ'ଣ କୁହାଯାଇଥାଏ? ଆମେ ଏଇନା ଦେଖିଲେ କଚଟ ତପ କତା ମୁଦା ଅ, କ କ ଆମର ଫାଷ୍ଟ ଆସୁଛି, ତ ଏଇଟା କ'ଣ ହେଇଯିବ? କଣ୍ଠ୍ୟ ବର୍ଣ୍ଣ ହେଇଯିବ ଆମର ପାଞ୍ଚଟି ଯାକ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? କଣ୍ଠ୍ୟ ବ୍ୟଞ୍ଜନ। ତ ରାଇଟ୍ ଆନ୍ସର ହେଇଯିବ ଆମର କଣ୍ଠ୍ୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ ହୋଇଛି? ଓଡ଼ିଆ ଭାଷାରେ ଯେଉଁ ଆମର ମୃତ୍ତିକା ଶବ୍ଦଟି, ଏଇଟା ଆମର କେଉଁ ଭାଷାରୁ ଗୃହୀତ ହୋଇଛି କୁହନ୍ତୁ। ମୃତ୍ତିକା ଏଇଟା ଆମର କେଉଁ ଭାଷାରୁ ଗୃହୀତ ହୋଇଛି? କ'ଣ ହେଇଯିବ? ସଂସ୍କୃତ ଶବ୍ଦରୁ ଗୃହୀତ ହୋଇଛି। ମୃତ୍ତିକା ହେଉଛି ଆମର ଗୋଟେ ସଂସ୍କୃତ ଶବ୍ଦ। ଯଦି ଆମର ଏହାର ତଦ୍ଭବ ରୂପ ଦେଖିବା, ମୃତ୍ତିକାର କ'ଣ ହେଇଯିବ? ମାଟି। ମାଟି ହେଇଯିବ ଆମର ତଦ୍ଭବ ରୂପ କାହାର? ମୃତ୍ତିକାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ସର୍ବନାମ? ପଦ ଆମର କେତେ ଭାଗରେ ବିଭକ୍ତ? ପଦ ଆମର ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆମର ଅବ୍ୟୟ ପଦ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏମିତି ହେଇକି ଆମର ପଦ ପାଞ୍ଚ ଭାଗରେ ବିଭକ୍ତ। ଏଠି ପଚାରିଛି କୋଉଟା ଆମର ମେଲାଣିଟା ଆମର କ'ଣ ହବ, କେଉଁ ପଦ କୁହନ୍ତୁ, କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ଏ, ବିଶେଷ୍ୟ। ମେଲାଣିଟା ହେଉଛି ଗୋଟେ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଥରେ ଆପଣଙ୍କୁ କହିଦେଉଛି, ଆମେ ଯେଉଁ ପ୍ରିଭିୟସ୍ ଇୟର ସିଟି ଏକ୍ଜାମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ 2014-15 କ୍ୱେଶ୍ଚିନ୍ ଆମେ ଇଏ ଡିସ୍କସନ୍ କରୁଛେ କେବଳ ଓଡ଼ିଆ ଗ୍ରାମାର। ଏହା ପୂର୍ବରୁ ଆମେ 2016-17 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। କେଉଁଠି? ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ କାଇଣ୍ଡଲି ଯାଇକି ତାକୁ ଚେକ୍ କରିନେବେ। ଡିସ୍କ୍ରିପସନକୁ ଯିବେ, CT Sushant tutorial CT exam 2024 playlist, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଏବଂ କ୍ଲାସ୍ କେତେବେଳେ ହେବ, ଯାହା ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସବୁବେଳେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ, ତାର ଲିଙ୍କ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ରହିଛି, ଗୋପାଳ ଆପେ ଆସି ପହଞ୍ଚିଲା, ରେଖାଙ୍କିତ ଶବ୍ଦଟି କେଉଁ ପଦ କୁହନ୍ତୁ। ଗୋପାଳ ଆପେ ଆସି ପହଞ୍ଚିଲା, ଏଇ ଯେଉଁ ଆସି, ଏଇଟା ଆମର କ'ଣ? କୋଉଟା ହେଇଯିବ ରାଇଟ୍ ଆନ୍ସର? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? କ୍ୱେଶ୍ଚିନ୍ ନମ୍ବର 45 ଆମର ଆସିଥିଲା 2015 କୋଶ୍ଚିନ୍ରେ। ଏଇଟା ଆମେ ଯେଉଁ ଡିସ୍କସନ୍ କରୁଛେ ଫାଷ୍ଟ 2015 କୋଶ୍ଚିନ୍ ପେପର। କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? କ୍ରିୟା। ଯିବା, ଆସିବା, ଖାଇବା, ଏଗୁଡ଼ାକ ସବୁ କାର୍ଯ୍ୟ ବୁଝୁଛି, ଏଗୁଡ଼ା କ'ଣ ହେଇଯିବ? ଆମର କ୍ରିୟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଥିରେ ଆମର ବିଶେଷଣ ପଦ କେଉଁଟା କୁହନ୍ତୁ। ବୁଢ଼ା ଲୋକଟି ଶୀତରେ ଥରୁଛି, କେମିତିକା ଲୋକ ନା ବୁଢ଼ା ଲୋକ, ଏଇଟା ଆମର ବିଶେଷିତ କଲା ବିଶେଷ୍ୟକୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ବୁଢ଼ା ହେଇଯିବ ଆମର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ଏଇଟା ପଚାରିଥାନ୍ତା କେଉଁ ବିଶେଷଣ, ଆପଣମାନେ କ'ଣ କରିଥାନ୍ତେ? ବିଧେୟର ବିଶେଷଣ, ମନେ ରଖିବେ। ସରି, ଆପଣଙ୍କର ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ହେଇଯିବ ଏଇଟା ଯଦି ଆପଣଙ୍କୁ ପଚାରିଥାନ୍ତା। କାହିଁକି ଆମର ଲୋକଟି କ'ଣ? ଲୋକଟି ହେଉଛି ଆମର ବିଶେଷ୍ୟ, ତା ପୂର୍ବରୁ କ'ଣ ଅଛି? ବିଶେଷଣ। ବୁଢ଼ା ହେଉଛି ଗୋଟେ ବିଶେଷଣ। ବିଶେଷ୍ୟ ପୂର୍ବରୁ ଯଦି ଆମର ବିଶେଷଣ ରହେ, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ଯଦି ଆମର ଥାନ୍ତା ବିଶେଷ୍ୟ ପରେ ବିଶେଷଣ, ଯେମିତି ଆମେ କହିବେ ଲୋକଟି ବୁଢ଼ା, ଯଦି ଏମିତି ହେଇଥାନ୍ତା, ତେବେ କ'ଣ କହିଥାନ୍ତେ? ଆମେ କହିଥାନ୍ତେ ବିଧେୟର ବିଶେଷଣ ବୋଲି କହିଥାନ୍ତେ। ଯଦି ଆମର ବିଶେଷ୍ୟ ପରେ ଏଠି ବିଶେଷଣ ଥାନ୍ତା, ତେବେ କହିଥାନ୍ତେ ବିଧେୟ ବିଶେଷଣ। ବିଶେଷ୍ୟ ପୂର୍ବରୁ ବିଶେଷଣ ଅଛି, ଆମ ହେଇଯିବ ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଆମର ଏଥିମଧ୍ୟରୁ ଭିନ୍ନ ଅଛି କୁହନ୍ତୁ। ନିଜେ ଆପଣମାନେ ଭାବନ୍ତୁ, ତାପରେ କୁହନ୍ତୁ କେଉଁଟା ଆମର ଅଡ଼ୁଆନ ଅଛି ବା କେଉଁଟା ଆମର ଭିନ୍ନ ଅଛି, କେଉଁଟା ହେଇଯିବ ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଆମର ରହିଯିବ କ'ଣ? ଦେଖିଲା। ଦେଖିଲା ଆମର ଗୋଟେ କ୍ରିୟା। ଆକାଶ, ରାସ୍ତା, ବହି ଏଗୁଡ଼ିକ କ'ଣ ଆମର ବିଶେଷ୍ୟ, କିନ୍ତୁ ଦେଖିଲାଟା ହେଉଛି ଆମର କ୍ରିୟା। ତ ଏଇଟା ଆମର ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହୋଇଛି? ଆମେ ଜାଣିଛେ ଧାତୁ ସହିତ ଯଦି ଆମର ପ୍ରତ୍ୟୟ ହେବ, ତାକୁ କ'ଣ କହିଥାଉ? ଧାତୁ ସହିତ ପ୍ରତ୍ୟୟ, ତାକୁ କ'ଣ କହିଥାଉ? କୃଦନ୍ତ ବୋଲି କହିଥାଉ। କ'ଣ? କୃଦନ୍ତ। ଯଦି ଆମର ଶବ୍ଦ ସହିତ ପ୍ରତ୍ୟୟ ହେବ, ତାକୁ ଆମେ କହିବା ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ କୃଦନ୍ତ। ଆମକୁ ଏଠି ପଚାରି ଶବ୍ଦ ସହିତ ଶବ୍ଦ କେଉଁଠି ହୋଇଛି, ତାମାନେ ଆମେ ସନ୍ଧି ବିଚ୍ଛେଦ କରିବା। କେଉଁଟା ହେଇଯିବ ରାଇଟ୍ ଆନ୍ସର କୁହନ୍ତୁ। ମାନେ ଦୁଇଟା ଆପଣଙ୍କର ଶବ୍ଦ ମିଶିକି ଥିବେ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ବର୍ଣ୍ଣାଶ୍ରମ। ଏଠି ଆମର କ'ଣ ହେଇଛି? ବର୍ଣ୍ଣ ଆମର ଏବଂ ଆଶ୍ରମ ଦୁଇଟା ମିଶିଛନ୍ତି। ବର୍ଣ୍ଣ ଆଶ୍ରମ ଦୁଇଟା ଗୋଟେ ଶବ୍ଦ, ବର୍ଣ୍ଣ ଗୋଟେ ଶବ୍ଦ, ଆଶ୍ରମ ଗୋଟେ ଶବ୍ଦ, ମିଶିକି ଆମର ହେଇଛି ବର୍ଣ୍ଣାଶ୍ରମ। ତ ଅପସନ୍ ଏ ଆମର ବର୍ଣ୍ଣାଶ୍ରମ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି ବା ପ୍ରଭାବର ସନ୍ଧି ବିଚ୍ଛେଦ ଯଦି ଆମେ କରିବା, କ'ଣ ହେଇଯିବ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ପ୍ରଭାବ ଆମର କେମିତି ହୋଇଛି, କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ପ୍ରଯୁକ୍ତ ଭାବ, ଅପସନ୍ ବି ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର, ପ୍ରଭାବର ସଠିକ୍ ସନ୍ଧି ବିଚ୍ଛେଦ। ତାପରେ ମାଧବ ଶବ୍ଦଟି କିପରି ଗଠିତ ହୋଇଛି, ସେ ଆମର ସନ୍ଧି ବିଚ୍ଛେଦ ପଚାରିଲା। ମାଧବ ଏଇଟା ଆମର କିପରି ହୋଇଛି ନା ଆମର ମଧୁ ଯୁକ୍ତ ଅ ମିଶିକି ଆମର କ'ଣ ହେଇଛି? ମାଧବ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କେଉଁଟିରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଅ। କେଉଁଟିରେ ଆମର ପର ପ୍ରତ୍ୟୟ ଯୋଗ ହେଇଛି କୁହନ୍ତୁ। କେଉଁଟିରେ ଆମର ପର ପ୍ରତ୍ୟୟ ଯୋଗ ହୋଇଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ଆମର ଜଗୁଆଳ। ଆମର ଏଠି କେଉଁ ପ୍ରତ୍ୟୟ ହୋଇଛି? ଉଆଳ ପ୍ରତ୍ୟୟ ଯୋଗ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉପାୟର ବିପରୀତାର୍ଥକ ଶବ୍ଦ କ'ଣ ବା ଉପାୟର ବିପରୀତ ଶବ୍ଦ କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର? ନିରୁପାୟ ନା ଅପାୟ ନା ନିପାୟ ନା ବିପାୟ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ଉପାୟର ଆମର ବିପରୀତ ଶବ୍ଦ ହେଇଯିବ ନିରୁପାୟ। ଉପାୟର କ'ଣ? ଉପାୟର ହେଇଯିବ ନିରୁପାୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରମା ଶବ୍ଦର ସମାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ସରମାର କେଉଁଠି ଆମର ଗୋଟେ ସମାର୍ଥ ବୋଧକ ଶବ୍ଦ? ଏଇଟା ମଧ୍ୟ ଆପଣମାନେ ସମାର୍ଥ ବୋଧକ ଶବ୍ଦ ପଢୁଥିବେ। ସରମା, ସରମା କହିଲେ ଆମେ କ'ଣ ବୁଝୁ? କ'ଣ ହେଇଯିବ? କୁକୁରୀ। କୁକୁରୀ ହେଇଯିବ ଆମର ସରମା ଶବ୍ଦର ସମାର୍ଥ ବୋଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କୋଉଟା ଏଥିମଧ୍ୟରୁ ଶୁଦ୍ଧ କୁହନ୍ତୁ, କୋଉଟା ଆମର ଶୁଦ୍ଧ ରୂପ? ମନସ୍କାମନାର କୋଉଟା ଶୁଦ୍ଧ ରୂପ? କୋଉଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ମନସ୍କାମନା। ଏଇଟା ଆମର ସଠିକ ଭାବରେ ଲେଖା ହେଇଛି, ଏଇଟା ହେଇଯିବ ଏହାର ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍, କାଠିକର ପାଠର ଅର୍ଥ କ'ଣ କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜର ଯେତୋଟି ସାଙ୍ଗମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ। ତ ଏଠି ଆମକୁ ପଚାରିଛି କାଠିକର ପାଠ କହିଲେ କ'ଣ ବା ଏଇ ରୂଢ଼ିର ଅର୍ଥ କ'ଣ? ରାଇଟ୍ ଆନ୍ସର କ'ଣ ହେଇଯିବ? ଅତି କଷ୍ଟସାଧ୍ୟ ବିଷୟ। ଏ ହେଉଛି ଆମର କାଠିକର ପାଠର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଐ, ଏହା କେଉଁ ପ୍ରକାର ବର୍ଣ୍ଣ? ଐ ଆମର ଗୋଟେ କେଉଁ ପ୍ରକାର ବର୍ଣ୍ଣ କୁହନ୍ତୁ। ଐ କାଲି ଆମେ ଏଥିରୁ ଗୋଟେ ଡିସ୍କସନ୍ କରିଥିଲେ। ଐ ଆମର ତ କୁହନ୍ତୁ କେଉଁ ଶବ୍ଦ ହେଇଯିବ ଐ? ତାର କ'ଣ ହେଇଯିବ? ଯୁକ୍ତ ସ୍ୱରବର୍ଣ୍ଣ ବା ଆମେ କ'ଣ କହିଥାଉ? ସଂଯୁକ୍ତ ସ୍ୱରବର୍ଣ୍ଣ। ଜାଣିଛେ ଐ ଏବଂ ଔ, ଆକୁ ଆମେ କ'ଣ କହିଥାଉ? ସଂଯୁକ୍ତ ସ୍ୱରବର୍ଣ୍ଣ। ସଂଯୁକ୍ତ ସ୍ୱରବର୍ଣ୍ଣ କାହାକୁ କହିବା ନା ଯାହାକୁ ଉଚ୍ଚାରଣ କଲାବେଳେ ଆମର ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ଆସିଥାଏ, ତାକୁ ଆମେ କ'ଣ କହିବା? ସଂଯୁକ୍ତ ସ୍ୱର ବୋଲି କହିବା। ଐ ଏବଂ ଔ ହେଉଛନ୍ତି ଆମର ଦୁଇଟା ସଂଯୁକ୍ତ ସ୍ୱର। ତାପରେ ଯାହାକୁ ଉଚ୍ଚାରଣ କଲାବେଳେ ଆମର ଜିହ୍ୱା ଏବଂ ଓଠରେ ପରିବର୍ତ୍ତନ ଆସେ ନାହିଁ, ତାକୁ ଆମେ କ'ଣ କହିବା? ଶୁଦ୍ଧ ସ୍ୱର ବୋଲି କହିବା। ଶୁଦ୍ଧ ସ୍ୱର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ସ୍ପର୍ଶବର୍ଣ୍ଣ କାହାର ନାମ କୁହନ୍ତୁ? ସ୍ପର୍ଶବର୍ଣ୍ଣ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ। ବର୍ଗୀୟ ବ୍ୟଞ୍ଜନ ତାର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ। ତାପରେ ନଦୀ କେଉଁ ଶ୍ରେଣୀର ପଦ? ନଦୀ ଗୋଟେ ଆମର କେଉଁ ଶ୍ରେଣୀ? ଦେଖିପାରୁଥିବେ, ଆମର ଶବ୍ଦରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ତ କୁହନ୍ତୁ, ଆମର ଏଠି ନଦୀ ଗୋଟିଏ କେଉଁ ଶବ୍ଦ? କେଉଁ ଶବ୍ଦ? ତତ୍ସମ। ତତ୍ସମ କାହାକୁ କହିବା ଆମେ? ଯାହା ସଂସ୍କୃତ ସହିତ ସମାନ। ଏହାର ତଦ୍ଭବ କ'ଣ ହେଇଯିବ? ନଈ। ନଈ ହେଉଛି ଏହାର ତଦ୍ଭବ ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କେଉଁଟି ଆମର କ୍ରିୟାବାଚକ ବିଶେଷ୍ୟ ପଦ କୁହନ୍ତୁ। ଗୋଟେ କାର୍ଯ୍ୟ କେଉଁଟା ବୁଝାଉଛି କୁହନ୍ତୁ। Question number 43, right answer କ'ଣ ହେଇଯିବ? ପଢ଼ା। ପଢ଼ିବା, ଶୋଇବା, ଖାଇବା, ଖେଳିବା, ଏଗୁଡ଼ିକ କ'ଣ ଆମର ଗୋଟେ ଗୋଟେ ହେଉଛନ୍ତି କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଭଲ ପିଲା ଆଦର ପାଏ ରେଖାଙ୍କିତ ଶବ୍ଦଟି କେଉଁ ପଦ? ଭଲ ପିଲା କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? କୋଉଟା ହେଇଯିବ ରାଇଟ୍ ଆନ୍ସର? ଭଲ ପିଲା କ'ଣ ହେଇଯିବ? ବିଶେଷଣ। ବିଶେଷ୍ୟକୁ ଯିଏ ବିଶେଷିତ କରେ, ସିଏ ହେଇଯିବ ଆମର କ'ଣ? ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। କୋଉଟା ଏଥିମଧ୍ୟରୁ ଆମର ଅଲଗା କୁହନ୍ତୁ। କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅସମ୍ପୃକ୍ତ ଶବ୍ଦ ହେଉଛି ଖାଉଅଛି, ଏଇଟା ଆମର ଅଲଗା ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ଆମର ରିପିଟ୍ ହେଲା, ମାନେ ଆମର 2014 ଏବଂ 2015 କୋଶ୍ଚିନ୍ ପ୍ରାୟ ଆପଣମାନଙ୍କର ଓଡ଼ିଆ ଗ୍ରାମାର ସେମ୍ ରହୁଛି। ତ ପଚାରିଛି, କେଉଁ ପଦରେ ଆମର ଶବ୍ଦ ସହ ଶବ୍ଦର ଯୋଗ ହୋଇଛି କୁହନ୍ତୁ। କୋଉଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ସିଂହ ଯୁକ୍ତ ଆସନ। କ'ଣ ଆମର ହେଇଛି? ସିଂହାସନ। ସିଂହ ଗୋଟେ ଶବ୍ଦ, ଆସନ ମଧ୍ୟ ଆମର ଗୋଟେ ଶବ୍ଦ, ମିଶିକି କ'ଣ ହେଇଛି? ସିଂହାସନ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ତାପରେ ଅଛି ପ୍ରକାର୍ଯ୍ୟ। ଆର ଏଇ ଶବ୍ଦଟି ଆମର କିପରି ନିଷ୍ପନ୍ନ ହେଇଛି ବା ଏହାର ସନ୍ଧି କ'ଣ କୁହନ୍ତୁ। ପ୍ରକାର୍ଯ୍ୟ କୋଉଟା ହେଇଯିବ ରାଇଟ୍ ଆନ୍ସର? ପ୍ରକାର୍ଯ୍ୟ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ପ୍ରଯୁକ୍ତ କାର୍ଯ୍ୟ ଆମର ମିଶିକି ହେଇଛି ପ୍ରକାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଉଠାଣ ସେମିତି ଆମର କିପରି ହେଇଛି? ଉଠାଣ ଶବ୍ଦଟି କିପରି ଗଠିତ ହେଇଛି ସନ୍ଧି ଆପଣଙ୍କୁ ପଚାରିଲା। ଉଠାଣ କୋଉଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ ଉଠ ଯୁକ୍ତ ଆଣ, ଅପସନ୍ ବି, ଉଠ ଯୁକ୍ତ ଆଣ ଆମର ହେଇଯିବ ଉଠାଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହେଇଛି ଚିହ୍ନାଇ ଦିଅ। କୋଉଠି ଆମର ପର ପ୍ରତ୍ୟୟ ଯୋଗ ହେଇଛି? ଆମର ଯଦି ଉପସର୍ଗ ପଚାରିଥାନ୍ତା, ପୂର୍ବରେ ହେଇଥାନ୍ତା, ତାକୁ ଆମର କୁହାଯାଇଥାଏ ପୂର୍ବ ପ୍ରତ୍ୟୟ ବୋଲି। କେତୋଟି ଆମର ଅଛି ଆମର ଉପସର୍ଗ? 20ଟି ଆମର ଉପସର୍ଗ ରହିଛି। ତ ଏଠି ଆମର କୋଉଠି ପର ପ୍ରତ୍ୟୟ ହେଇଛି କୁହନ୍ତୁ। କୋଉଠି ଆମର ପର ପ୍ରତ୍ୟୟ ହୋଇଛି? ତ ରାଇଟ୍ ଆନ୍ସର ଆମର ହେଇଯିବ ଅପସନ୍ ସି, ଗଣ୍ଠିଆ। ଏଠି ଆମର ୟା ପ୍ରତ୍ୟୟ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ଅଗ୍ନିର ଆମର ଏଠି ଏକାର୍ଥକ ବୋଧ କୋଉଠି କୁହନ୍ତୁ, ବା ଅଗ୍ନିର ଆମେ କହିବା ଆମର ସମାର୍ଥ ବୋଧକ ଶବ୍ଦ ଅଗ୍ନିର କୋଉଟା? ତ ରାଇଟ୍ ଆନ୍ସର ହେଇଯିବ ପାବକ। ଅଗ୍ନିକି ଆମେ କ'ଣ କହିଥାଉ? ପାବକ ବୋଲି କହିଥାଉ, ମନେ ରଖିବେ। ଅଗ୍ନିର ମଧ୍ୟ ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ ମୁଁ ବହୁତ ଗୁଡ଼ିଏ ପ୍ରତିଶବ୍ଦ ଅଗ୍ନିର କହିଥିଲି। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପାବକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନିର୍ଜଳ ପଦଟି କିପରି ଗଠିତ ହୋଇଛି? ସନ୍ଧିରୁ ତିନିଟା କ୍ୱେଶ୍ଚିନ୍ ଆସିଲାଣି। ତ କେମିତି ଆମର ନିର୍ଜଳ ଗଠିତ ହୋଇଛି କୁହନ୍ତୁ। ରାଇଟ୍ ଆନ୍ସର କ'ଣ ରହିଯିବ? ନିର୍ଯୁକ୍ତ ଜଳ ହେଇକି ଆମର କ'ଣ ହେଇଛି? ନିର୍ଜଳ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷର ବିପରୀତ ଶବ୍ଦ କ'ଣ? ଉତ୍କର୍ଷ ଏହାର ବିପରୀତ ଶବ୍ଦ କ'ଣ? ଉତ୍କର୍ଷର ବିପରୀତ ଶବ୍ଦ ହେଇଯିବ ଅପକର୍ଷ। କ'ଣ କ'ଣ ଆପଣଙ୍କୁ ମୁଁ ପଢ଼ିବାକୁ କହିଥିଲି ନା ଆମର ସନ୍ଧି ବିଚ୍ଛେଦ, ବିପରୀତ ଶବ୍ଦ, ରୂଢ଼ି ଓ ଲୋକବାଣୀ, ଏକ ପାଦରେ ପ୍ରକାଶ କର, ତାପରେ ଆମର ସମଚାରିତ ଶବ୍ଦ, ତାପରେ ଆମର ଶବ୍ଦ ଯେଉଁ ଚାରିଟା ରହିଲା ତାକୁ, ଏଗୁଡ଼ିକ ଆପଣମାନେ ସବୁଦିନ ପଢ଼ିବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କ୍ୱେଶ୍ଚିନ୍ ନମ୍ବର 53। ଠିକ୍ ଶବ୍ଦଟି ବା ଆମେ କହିବା ଯେଉଁ ଶୁଦ୍ଧି ଅଶୁଦ୍ଧିରୁ ଆମର ପଚାରିଛି, କେଉଁଟା ଆମର ସଠିକ୍ ଅଟେ?
ଉତ୍ତେଜିତ। ସେଇଟା ଆମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? Question number 53। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଉତ୍ତେଜିତ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କାଲି ଆପଣଙ୍କୁ ଗୋଟେ ହୋମୱାର୍କ ଥିଲା ଯେ ଆମର ଏଇ ଦ୍ୱୀପର ଅର୍ଥ କ'ଣ? ବହୁତ ଗୁଡ଼ିଏ ପିଲା ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ। କ'ଣ ଏହାର ଅର୍ଥ? ସ୍ଥଳ ଭାଗ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଅଛି ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଆମର ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦୁହୁ ଯୁକ୍ତ ଅବସ୍ଥା। ଏଇଟା କେହି ଲାଇଭ୍ ଚାଟ୍ରେ ମେନସନ୍ କରନି, ସମସ୍ତେ ଆପଣ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଏଇଟା ମଧ୍ୟ ଆପଣଙ୍କର ସନ୍ଧି ବିଚ୍ଛେଦ ଆପଣଙ୍କୁ ପଚାରିଛି କି ଏଇଟା ମଧ୍ୟ ଆପଣଙ୍କର ଶୁଦ୍ଧି ଅଶୁଦ୍ଧିରେ ହେଇପାରିବ। ତ ବନାନ ଠିକ୍ କରିକି ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର ଆପଣଙ୍କୁ ମୁଁ କହିଦେବି। ଇଏ ଥିଲା ଆମର 2014 ସରିଲା, 2015 କୋଶ୍ଚିନ୍ ପେପର ସରିଲା ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ 2016ର କରିଥିଲେ, 2017ର ଆମର ଓଡ଼ିଆ ଗ୍ରାମର ଡିସ୍କସନ୍ କରିଥିଲେ। ଆଉ ଯାହା ବି ଅଛି ଆମେ ତାକୁ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିନେବା। ଏମିତି ସବୁ ଆମର ସୋସିଆଲ ସାଇନ୍ସ ହେଇଗଲା, ଯାହା ବି ଅଛି ସାଇନ୍ସ, ସବୁର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିନେବା। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେଉଁ ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସିଟି ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ଆମ ଆପ୍ଲିକେସନ୍ ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, 112 ଟଙ୍କା ଦେଇକି ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ ଏବଂ 99 ରୁପିଜ୍ ଦେଇକି ଆମର ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆମର ଯଦି ଆପଣମାନେ ଆମର ଆପ୍ଲିକେସନ୍ ଜଏନ୍ ହେବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନଙ୍କୁ ଆପ୍ଲିକେସନରେ ଆଡ଼୍ କରାଯାଇପାରିବ ଏବଂ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଦେଇପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ ଏବଂ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ସେଥିରେ ସବୁ ପାଇପାରିବେ। ତ ମୋଷ୍ଟଲି ଆପଣମାନେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ, ସିଟି ହେଉ, ବିଏଡ଼୍ ହେଉ, ଓଟିଇଟି ହେଉ, ଓଏସଟିଟି ହେଉ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଇଭିନିଂରେ ସୁଶାନ୍ତ ଟ୍ୟୁଟୋରିଆଲ ଚ୍ୟାନେଲ ସହିତ ଆମର ଯୋଡ଼ି ହେଇଯିବେ, ସେଥିରେ ଆମର ସୋସିଆଲ ସାଇନ୍ସ କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।